ସୋରଡ଼ା ନିର୍ବାଚନ ମଣ୍ଡଳୀର ଗୋବର ଗ୍ରାମ ପଞ୍ଚାୟତରେ ଭାରତୀୟ ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ ଶ୍ରୀ ହରି କୃଷ୍ଣ ରଥଙ୍କ ଜନସମ୍ପର୍କ ପଦଯାତ୍ରା। ସୋରଡ଼ା ନିର୍ବାଚନ ମଣ୍ଡଳୀର ଗୋବରା ଗ୍ରାମ ପଞ୍ଚାୟତରେ ଭାରତୀୟ ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ ଶ୍ରୀ ହରି କୃଷ୍ଣ ରଥଙ୍କ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୋବରା ଗ୍ରାମରେ ଘରକୁ ଘର ଯାଇ ରାହୁଲ ଗାନ୍ଧୀଙ୍କ ଓ ସୋନିଆ ଗାନ୍ଧୀଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଲୋକଙ୍କୁ ବୁଝାଇ କହିଥିଲେ।
ଆମେ ଗୋବରା ପଞ୍ଚାୟତରୁ ଭାଇମାନେ ସବୁ ଅଛୁ ଏଠି। ଆମର ଆମେ ଯେଉଁ ହରିଭାଇ ଅଛନ୍ତି, ଯଦି ଆମ ସୋରଡ଼ା ନିର୍ବାଚନର ଗ୍ରାଫ ଦେଖିବା, ଗ୍ରାଫରେ ସେଇ ଟପ୍ରେ ଅଛନ୍ତି। ଆଉ ଆମର ଲୋକମାନେ ଏଠି ନେତା ଖୋଜୁନାହାନ୍ତି, ଖୋଜୁଛନ୍ତି ଗୋଟେ ଭଲ ବେଟା ଖୋଜୁଛନ୍ତି। ଆମର ଯିଏକି ଅଛନ୍ତି ଏଠି ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ କହିଥିଲେ କି 35% ଏଗ୍ରିକଲଚରକୁ ଜଳସେଚନ ବ୍ୟବସ୍ଥା କରି, ଏଗୁଡ଼ା କିଛି ହେଇନି। ପ୍ରତ୍ୟେକ ବ୍ଲକରେ କୋଲ୍ଡ ଷ୍ଟୋରେଜ୍ ଖୋଲି, ସେଗୁଡ଼ା କିଛି ହେଇନି।
ଆପଣ ତ ହରି ଭାଇ କହୁଛନ୍ତି, ସେ କେଉଁ ଦଳ ପ୍ରାର୍ଥୀ?
ସେ ହେଉଛନ୍ତି ଆମର କଂଗ୍ରେସର ବିଧାୟକ ପ୍ରାର୍ଥୀ। ସେ ପୂର୍ବତନ ମାନେ ଆମର ଥିଲେ ସୋରଡ଼ା ବ୍ଲକର ସଭାପତି ଥିଲେ। ସେ ବହୁତ ସଂଗଠନ ବହୁତ ମଜବୁତ ସ୍ଥିତିରେ ରଖିଛନ୍ତି, ତେଣୁକରି ଦଳ ତାଙ୍କୁ ପ୍ରାର୍ଥୀ ଭାବେ ଚୟନ କରିଛି।
ଆଗକୁ ନିର୍ବାଚନ ଅଛି, ଆପଣମାନେ କାହାକୁ ନିର୍ବାଚନ ଦେବା ପାଇଁ, ଆପଣ ମାନେ ଭୋଟ କାହାକୁ ଦେବା ପାଇଁ ଆପଣ ସ୍ଥିର କରିଛନ୍ତି?
ଆମେ ଆମର ଅଞ୍ଚଳରେ ଏଠି କିଛି ବିକାଶ ନାହିଁ, ଆମର ପିଲାଙ୍କୁ ଏଠି ରୋଜଗାର ନାହିଁ, ଆମର ଏଠି ସ୍ୱାସ୍ଥ୍ୟରେ କିଛି ଉନ୍ନତି ନାହିଁ, ଆମର ହସ୍ପିଟାଲରେ ଡକ୍ଟର ନାହାନ୍ତି। ତ ଆମେ ସମସ୍ତେ ଚିନ୍ତା କରୁଛୁ ଏଥର ବିକଳ୍ପ, ବିକଳ୍ପ ମାନେ କଂଗ୍ରେସ।
ରଥ ସୋରଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଧାୟକ ପ୍ରାର୍ଥୀ।
ସେ ନିର୍ବାଚନ ପାଖେଇ ଆସିଲାଣି, କେତେ ଗ୍ରାମ ପଞ୍ଚାୟତ ବୁଲିଲେଣି, କ'ଣ କେମିତି କ'ଣ ଜନସାଧାରଣଙ୍କ ସହିତ ଆପଣଙ୍କ ସଂସ୍ପର୍ଶରେ ଆସୁଛନ୍ତି କହିବେ ସାର୍?
ପାଖାପାଖି ପ୍ରାୟ ସମସ୍ତ ପଞ୍ଚାୟତ ବୁଲି ସାରିଲୁଣୁ। ସେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଥିଲୁ। ବର୍ତ୍ତମାନ ଆମର ସାଉଣ୍ଡ ବକ୍ସ ସହିତ ଓପେନ୍ ଜିପ୍ରେ ଆମେ ମାନେ ଡୋର୍ ଟୁ ଡୋର୍ ବୁଲୁଛୁ, ରାସ୍ତାରେ ବୁଲୁଛୁ, ଲୋକ ସହିତ ଯେଉଁଠି ଗହଳି ରହୁଛି ଲୋକ ଓହ୍ଲେଇକି ଲୋକ ସହିତ ସମ୍ପର୍କ କରୁଛୁ। ପୁଣି ଲୋକ ଯେଉଁଠି ପହଞ୍ଚୁ ଲୋକ ପାଖରେ ଏ ଯେଉଁ ବିଜେଡ଼ିର ଦୁର୍ନୀତି ଗୁଡ଼ାକ କହୁଛୁ, ବିଜେପିର ମିଥ୍ୟା ବାର୍ତ୍ତା କହୁଛୁ, କଂଗ୍ରେସ କ'ଣ କରିଥିଲା ପୁଣି କ'ଣ କରିବ ସେଗୁଡ଼ାକ ସଚେତନ କରାଉଛୁ।
ସ୍ଥିତି ବର୍ତ୍ତମାନ କେମିତି ଅଛି ସାର୍, ଆପଣଙ୍କ ସାଂଗଠନିକ ସ୍ଥିତି?
ଲୋକେ କଂଗ୍ରେସର ବାନା ଦେଖି ବହୁତ ଖୁସି ବ୍ୟକ୍ତ କରୁଛନ୍ତି। ମନରେ ଯେଉଁ କହୁଥିଲା କଂଗ୍ରେସ ଆସୁନି, କଂଗ୍ରେସ ବୁଲୁନି, 2009 ପରେ କଂଗ୍ରେସ ଆଉ ପୁରା ବିଲୁପ୍ତ ହେଇଯାଇଥିଲା, ବର୍ତ୍ତମାନ ତାହା ଆଉ ନାହିଁ। ଲୋକ ମନ ଶ୍ରଦ୍ଧା ବାହାରୁଛି ଯେ ଯାହା ହେଉଛି ନା କାହିଁ କଂଗ୍ରେସ ଆସୁଛି, ବୁଲୁଛି, ବର୍ତ୍ତମାନ କଂଗ୍ରେସକୁ ଭରସା ପାଇଲୁ ଏଥର।
କେଉଁ ପ୍ରତିଶ୍ରୁତି ନେଇ ଆପଣ ଜନସାଧାରଣଙ୍କ ପାଖରେ ପହଞ୍ଚୁଛନ୍ତି, ଯେଉଁଟାକି ଜନସାଧାରଣ ଆପଣଙ୍କ ପ୍ରତି ଆଦୃତ ହେଉଛନ୍ତି?
ପ୍ରତିଶ୍ରୁତି ବହୁତ ଅଛି, କାହିଁକି ଅଭାବ ଅନଟନ ଲୋକଙ୍କ ବହୁତ ଗୁଡ଼ା ଅଛି। 2022 ସୁଦ୍ଧା ସମସ୍ତ ଘର ଚାଳ ଘର ଉଠେଇ ଛାତ ହେବ ବୋଲି ନରେନ୍ଦ୍ର ମୋଦି କହିଥିଲେ, ତାହା ହେଇପାରୁନାହିଁ। ଜଳ ସମସ୍ୟା ଲାଗି ରହିଛି, ଶିକ୍ଷାଗତ ସମସ୍ୟା ରହିଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଛି, ପରିମଳ ବ୍ୟବସ୍ଥା ଅଛି। ଲୋକେ ପାଠ ପଢ଼ି ତେଣେ ବୋଲି ସରକାରଙ୍କର ପଛରେ ବେକାର ସମସ୍ୟା ଏଇ ମଦ ପାଣି ବୋଲି ବାହାରେ ବୁଲୁଛନ୍ତି, ଯେହେତୁ କିଛି ଚାକିରି ବାକିରି ନାହିଁ, ସଂସ୍ଥା କିଛି ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି କିଛି ନାହିଁ। ଏଗୁଡ଼ାକ ବହୁତ ବଡ଼ ସମସ୍ୟା। ଯେହେତୁ ନବୀନ ପଟ୍ଟନାୟକ ନିଜେ ଏଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏଇ ଅଞ୍ଚଳ କାଟୁ ଅଞ୍ଚଳ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ, କିନ୍ତୁ ଏହି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବହୁ ମାତ୍ରାରେ ଦାଦନ ଖଟି ଯାଇଛନ୍ତି। ବହୁତ ଦୁଃଖର କଥା। ଏଇ ଜିନିଷ ଲୋକଙ୍କୁ ଆମେ ସଚେତନ କରାହେଉଛୁ, ଯାହାକି ଲୋକେ ଟିକେ ପରିବର୍ତ୍ତନ ହେବାର ଇଚ୍ଛା ଭାବନା ଅଛି।
ଜନସାଧାରଣଙ୍କୁ କ'ଣ କହିବେ ସାର୍?
ଜନସାଧାରଣଙ୍କୁ କହିବୁ ଯେ ହେ ଜନସାଧାରଣ, ଆପଣ ଆମେ ଆହ୍ୱାନ କରୁଛୁ ଯେ କଂଗ୍ରେସ ଯେ ଦଳ ଆମ ଦେଶକୁ ସ୍ୱାଧୀନ କରିଥିଲା, ସେତେବେଳେ ଝୁଣ୍ଟି ଫ୍ୟାକ୍ଟ୍ରି ନଥିଲା, ସେଠାରୁ ପ୍ରତ୍ୟେକ ଫ୍ୟାକ୍ଟ୍ରି, ରାଉଲ ଫ୍ୟାକ୍ଟ୍ରି ଆମର ଓଡ଼ିଶାର କଥା କହୁଛି, ରାଉରକେଲା ଷ୍ଟିଲ୍ ଫ୍ୟାକ୍ଟ୍ରି ଥିଲା, ଜଳସେଚନ ବ୍ୟବସ୍ଥା ଭଲ ଥିଲା, ହୀରାକୁଦ ଡ୍ୟାମ୍, ଆମର ସୋରଡ଼ା ଅଞ୍ଚଳରେ ହରଗଞ୍ଜ ଡ୍ୟାମ୍, ଏମିତି ବହୁତ ଜଳସେଚନ ବ୍ୟବସ୍ଥା ଥିଲା। ଯେଉଁ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି ସେ ସ୍କୁଲରେ ବି କଂଗ୍ରେସ କରିଥିଲା। ଯେଉଁ ମେଡ଼ିକାଲ ଲୋକେ ଚିକିତ୍ସା ହେଉଛନ୍ତି ତା ବି ମେଡ଼ିକାଲ ମାନେ କଂଗ୍ରେସ ସରକାର କରିଥିଲା। ରାସ୍ତାଘାଟ ଯାହା ଚାଲୁଛନ୍ତି ତାହା ବି କଂଗ୍ରେସ ଅବଦାନ ଥିଲା। ଏମିତି କଂଗ୍ରେସର ସଭିଏଁ ଅବଦାନ ଥିଲା। ଯେଉଁ ପାଉଛନ୍ତି ଭତ୍ତା 2013ରେ ମନମୋହନ ସିଂ ଖାଦ୍ୟ ସୁରକ୍ଷା ଯୋଜନା ଆଣିଥିଲେ, ଯେଉଁ ପାଉଛନ୍ତି ଭତ୍ତା ଇନ୍ଦିରା ଗାନ୍ଧୀ ଅମଳ ହେଇଥିଲା, ଯେଉଁ ଇନ୍ଦିରା ଆବାସ ପାଉଛନ୍ତି ଇନ୍ଦିରା ଗାନ୍ଧୀ ଥିଲା। ଏଇ ଜିନିଷଟା ଲୋକଙ୍କୁ ଆମେ ଆପଣମାନେ ଜାଣିପାରୁନାହାନ୍ତି। ଛୋଟ ମାନେ ଯୁବ ପିଲାମାନେ ଜନ୍ମ ହେବା ପରଠୁ ବିଜେଡ଼ି ପଳେଇ ଆସି ସେଥିପାଇଁ କଂଗ୍ରେସ ସହିତ ଅବଗତ ନାହାନ୍ତି। ସେଥିପାଇଁ ଆମର କଂଗ୍ରେସ ଘର ଘର କଂଗ୍ରେସ ଗୋଟେ ବହିଟେ ଛପା ହେଇଥିଲା, ଘରେ ଦିଆହେଇଛି। ବର୍ତ୍ତମାନ କଂଗ୍ରେସ ଗ୍ୟାରେଣ୍ଟି ବି ଆସିଛି ଯେ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦେଶ ପାଇଁ ସ୍ୱାଧୀନ କରି ଆଜି ସବୁ କିଛି କରିଥିଲା, ତାକୁ ଏମାନେ ମହାନ ମିଛ କଥା କହିକି ବାହାନ ହେଉଛନ୍ତି ଆମେ କରିଛୁ ବୋଲି, ଏଗୁଡ଼ା ମିଥ୍ୟା ପ୍ରଚାର କରୁଛନ୍ତି, ତାଠୁ ଦୂରେଇ ରୁହନ୍ତୁ। ତା ସହିତ କଂଗ୍ରେସ କ'ଣ କରିଛି, ଗୋଟେ ଗ୍ୟାରେଣ୍ଟି ଆଣିଛି, ଗୋଟେ ଇସ୍ତାହାର ଆଣିଛି ଯେ ଯଦି କଂଗ୍ରେସ ସରକାର ଆସେ ଗ୍ୟାସ୍ ଦର 500 ଟଙ୍କା ପହଞ୍ଚିବ। ଯେଉଁ ଭତ୍ତା ପାଉଛନ୍ତି ମାନେ କିମ୍ବା ମଉସାମାନେ, ସେ ଏକ 1000ରୁ ଆମେ ସେ 500 ଟଙ୍କା ଥିଲା, ଆମ ଆନ୍ଦୋଳନ ଦ୍ୱାରା ସେ 1000 ଆସିଥିଲା, ସେ ଆପଣ 2000 କରାଯିବ। ବିଦ୍ୟୁତର ଯେଉଁ ଦର ଯେଉଁ ବାନ୍ଧୁଛନ୍ତି ଲୋକେ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି କରାଯିବ। ଯେଉଁ ପିଲାମାନେ ପାଠ ପଢ଼ି ଘରେ ବସୁଛନ୍ତି ତାଙ୍କର ବେକାରୀ ସମସ୍ୟା ପାଇଁ ବେକାରୀ ଭତ୍ତା ଦିଆଯିବ। ତା ସହିତ 5 ଲକ୍ଷ ଯୁବ ଯୁବତୀ କଂଗ୍ରେସ ସରକାର ଆସିଲା କ୍ଷଣ ଦିଆଯିବ। ଚିଠି ବଣ୍ଡ ଦୁର୍ନୀତି ହେଇଛି 2012 ମସିହାଠୁ, ଏଥିରେ ବିଜେଡ଼ିର କେତେ 30 ପାଖାପାଖି ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଏଥିରେ ସେ ସମସ୍ୟା ଦବାଇ ରଖାଯାଇଛି। ସେ ସମସ୍ୟାକୁ ବାହାର କରି ଚିଠି ବଣ୍ଡ ମାମଲାକୁ ବାହାର କରି 6 ମାସ ଭିତରେ ତାଙ୍କ ଟଙ୍କା ଫେରସ୍ତ କରାଯିବ। ଏମିତି ବହୁତ ମାନେ ମୁଖ୍ୟ ଘରର ମୁଖ୍ୟ ମହିଳାଙ୍କୁ ତାର ଭତ୍ତା ଯିବ, କୃଷକ ପେନ୍ସନ୍ ଦିଆଯିବ, ଜଳସେଚନ ବ୍ୟବସ୍ଥା କରାଯିବ, ପରିମଳ ବ୍ୟବସ୍ଥା କରାଯିବ। ଏମିତି ବହୁତ କିଛି ଗ୍ୟାରେଣ୍ଟି ଅଛି। ସେ କଂଗ୍ରେସ ଗ୍ୟାରେଣ୍ଟି ଘର ଘରେ ପହଞ୍ଚାଉଛି, ଲୋକେ ପହଞ୍ଚିବ। ଯେହେତୁ ଟିଭିରେ ମୋବାଇଲ ସବୁ ଇସ୍ତାହାର ହେଇସାରିଲାଣି, ସବୁ ଲୋକ ଜାଣିସାରିଲାଣି ଯେ ବିଜେଡ଼ିର ଅନ୍ଧ ସରକାର, ତାମିଲ ସରକାର, ଅନ୍ୟ ସରକାର, ଭ୍ରଷ୍ଟାଚାର ସରକାର, ନରେନ୍ଦ୍ର ମୋଦି ଦରଦାମ ମୋଦି। ସେ ଆସିବାଠୁ ବିଶ୍ୱ ପ୍ରଚାର କରିଯାଇଛନ୍ତି ନା 2 କୋଟି ଚାକିରି ଦେଇଛନ୍ତି ବର୍ଷକୁ ଥରେ, ନା 15 କୋଟି ଟଙ୍କା ଖାତା ଫେରିଛି, ନା ଆୟ ଚାଷୀର ଆୟ ଦ୍ୱିଗୁଣ ହେଇଛି, ନା ଚାଳ ଘର 2022 ଭିତରେ ସାତ ହେଇଛି। ଏମିତି ବହୁତ କିଛି 100ଟି ସ୍ମାର୍ଟ କରିପାରିନାହାନ୍ତି, ବୁଲେଟ୍ ଟ୍ରେନ୍ ପହଞ୍ଚି ଯାଇପାରୁନାହିଁ। ଏମିତି ବହୁତ ହି ସମସ୍ୟା କହିଛନ୍ତି, ଯେଉଁ ମିଛ କଥା ମିଥ୍ୟା ପଶି ଦେଇଛନ୍ତି, ଲୋକ ଜାଣିସାରିଲେଣି। ଏତେ ମାତ୍ର ବର୍ତ୍ତମାନ ଏକମାତ୍ର ଲୋକଙ୍କ ମଧ୍ୟରେ ମୁଁ କହୁନି, ଲୋକେ କହୁଛନ୍ତି ଯେ ବର୍ତ୍ତମାନ ଏକମାତ୍ର ବିକଳ୍ପ କଂଗ୍ରେସ ସରକାର। କଂଗ୍ରେସ ସରକାର ଆସିବ ହିଁ ଲୋକଙ୍କ ମୁହଁରେ ହସ ଫୁଟିବ। ଦୁଃଖୀ ଯେଉଁ ଦୁଃଖ କାନ୍ଦୁଛି ବସୁଛି ମାଆମାନେ, ତା ଦୁଃଖ ଦୂର ହେବ, ଗରିବ ଦୂର ହେବ, ହସ ଖୁସିରେ ଭାଇଚାରା ଭିତରେ ହେବେ। ଗୋଟେ ମୁଖ୍ୟ କଥା ହେଲା ଭାଇଚାରା ଯେଉଁ ନଷ୍ଟ ହେଇଯାଇଛି ହିନ୍ଦୁ ମୁସଲିମଙ୍କ ଯେଉଁ ମାନେ କିଛିଟା ଅଞ୍ଚଳରେ ଅଛି ସବୁ ତ ମିଛ କଥା କହିପାରିବିନି, କିନ୍ତୁ ଗୋଟେ ଦୁଇଟା ଜାଗାକୁ ନେଇକିରି ଯେଉଁ ବ୍ୟାଘାତ ସୃଷ୍ଟି ହେଉଛି ଭାରତରେ, ତା ପାରା ସାରା ଭାରତକୁ ତାକୁ ନେଇକି ଗୋଟେ ନଷ୍ଟ କରାହେଉଛି ଗୋଟେ ଭାଇଚାରାକୁ। ସେ ଭାଇଚାରାକୁ ଆମେ ବଞ୍ଚେଇ ରଖିବୁ। ଏଇ ଯେଉଁ ଆମ ରାହୁଲ ଗାନ୍ଧୀ ମଧ୍ୟ କନ୍ୟାକୁମାରୀଠୁ ହିମାଚଳ ମାନେ ହିମାଚଳ ପର୍ଯ୍ୟନ୍ତ, କାଶ୍ମୀର ପର୍ଯ୍ୟନ୍ତ ଯାଇଥିଲେ, ମହତ୍ଵ ରାସ୍ତା ତାହା କରିଥିଲେ। ସେଥିପାଇଁ ମହତ୍ଵକୁ ବାନ୍ଧି ରଖିବା ପାଇଁ ମାନେ ପ୍ୟାରର ସଂଚାର ମାନେ ଭାରତରେ ସେ ଭାଇଚାରା ସୃଷ୍ଟି କରିଥିଲେ, ବର୍ତ୍ତମାନ ନ୍ୟାୟ ସୃଷ୍ଟି କରିଥିଲେ। ତାକୁ ନେଇକି ଆମେ ପ୍ରସ୍ତାବ ରଖୁଛୁ ଯେ ଜନତା ବର୍ତ୍ତମାନ ପରିବର୍ତ୍ତନ ହୁଅ, କଂଗ୍ରେସ ମାତ୍ର ଏକମାତ୍ର ବିକଳ୍ପ। ଆପଣମାନେ ମାତ୍ର ହୁସି ଉଠୁଛି, ଆପଣମାନେ ତାକୁ ବାହାର କରିପାରୁନାହାନ୍ତି, କିନ୍ତୁ ଏକମାତ୍ର ଭୟ କରନ୍ତୁନି। ଆମେ କାହାକୁ ଭୋଟ ଦେବା ସେମାନେ ଜାଣିବେନି, ଭୟ କରନ୍ତୁନି, କାହା ରାସନ କାର୍ଡ଼ କଟିବ ନାହିଁ। ମାନେ ପରିବର୍ତ୍ତନ ହୁଅନ୍ତୁ। ଏକ ଗୋଟିଏ ଆଙ୍ଗୁଠି ତାଙ୍କ ଯେଉଁ ଭୟ ଆମ ସଂସ୍ଥା ସୃଷ୍ଟି କରୁଛି, ତାଙ୍କର ଭୟ ଉଠିଯିବ। ଗୋଟିଏ ମାତ୍ର ପଦ, ଗୋଟିଏ ମାତ୍ର ଆଙ୍ଗୁଠି ପ୍ରେସରେ ସରକାର ବଦଳିଯିବ, କଂଗ୍ରେସ ସରକାର ଆସିବ, ଦେଶ ହସିବ, ଜନତା ଆନନ୍ଦ ରହିବେ, ଯୁବ ସଂଖ୍ୟା ଚାକିରି ପାଇବେ, ଭାଇ ଭଉଣୀମାନେ ଆନନ୍ଦ ରହିବେ। ସେଥିପାଇଁ କଂଗ୍ରେସ ବିକଳ୍ପ କରନ୍ତୁ। ଜୟ ଜଗନ୍ନାଥ, ଜୟ କଂଗ୍ରେସ।
ସୋରଡ଼ାରୁ ଜ୍ୟୋତି ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।